ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, କୌଣସି ଗୋଟେ ବ୍ୟବସ୍ଥା ନାହିଁ ସରକାରର। କଟ୍ ପେଷ୍ଟ କରିକି ଅନ୍ୟାନ୍ୟ ତରିକାରେ ଉଲ୍ଲେଖ କରିକି ଆମକୁ ନିନ୍ଦା ଅପବାଦକୁ ଠେଲିବା ପାଇଁ ପ୍ରୟାସ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଓଡ଼ିଶାର ଅଦ୍ୱିତୀୟ ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ମାର୍ଗଦର୍ଶନରେ, ତାଙ୍କର ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ବିଧାୟକ, ସାଂସଦ, ବିଜୁ ଜନତା ଦଳର ଲକ୍ଷ ଲକ୍ଷ ସଂଖ୍ୟାରେ କର୍ମୀ, ଆମେ ଓଡ଼ିଶାର ସେବା ପାଇଁ, ଗରିବର ସେବା ପାଇଁ କାର୍ଯ୍ୟରତ ଥାଉ। ମୁଁ ବଲାଙ୍ଗୀର ଯାଇଥିଲି ଗୋଟେ ୟୁଥ୍ କାର୍ଯ୍ୟକ୍ରମ, ଫୁଟବଲ ଟୁର୍ଣ୍ଣାମେଣ୍ଟରେ, ସ୍ପୋର୍ଟସ କାର୍ଯ୍ୟକ୍ରମରେ, ଯୋଉଟା ଅର୍ଗାନାଇଜ କରିଥିଲେ ମାନ୍ୟବର ବିଧାୟକ ବଲାଙ୍ଗୀର କଳିକେଶ ନାରାୟଣ ସିଂଦେଓ। ସେଇଠି ମୁଁ ୟୁଥ୍ ଲିଡରସିପ୍ ଉପରେ କିଭଳି ଭାବରେ ୟୁଥ୍ ମାନଙ୍କ ପାଇଁ ସେ ଜଣେ ମାର୍ଗଦର୍ଶକ ହେଇପାରିବେ, ରାଜ୍ୟ ସ୍ତରରେ ମହିଳା ନେତୃତ୍ୱ ଅଛି, ୟୁଥ୍ ଯୁବ ନେତୃତ୍ୱ ଅଛି, ଛାତ୍ର ନେତୃତ୍ୱ ଅଛି, କିଷାନ ନେତୃତ୍ୱ ଅଛି, ସବୁ ପ୍ରକାର ନେତୃତ୍ୱ ଅଛି। ସେ ନେତୃତ୍ୱର ଗୋଟେ ରୋଲ ମଡେଲ, ଗୋଟେ ମଡ୍ୟୁଲ କେମିତି ହେଇପାରିବେ ସେ ବିଷୟରେ ଉଲ୍ଲେଖ କରିଥିଲି। ତାକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅନ୍ୟାନ୍ୟ ଉପାୟରେ ତାକୁ କଟ୍ ପେଷ୍ଟ କରିକି ତାକୁ ଉପସ୍ଥାପନା କରିବାକୁ ପ୍ରୟାସ କରିଛନ୍ତି। ମୁଁ ସେଟାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। ଏବେ ଯେଉଁ ପରିସ୍ଥିତି ହେଇଛି, ଆମେ ଭ୍ରମଣ କରୁଛୁ ଆଜି ସବୁ ମଣ୍ଡିରେ, ଚାଷୀଙ୍କ ହାହାକାର, ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, କୌଣସି ଗୋଟେ ବ୍ୟବସ୍ଥା ନାହିଁ ସରକାରର କି ଧାନ କେମିତି ଉଠିବ, ଚାଉଳ କେମିତି ଯାଇକି FCI ମାଧ୍ୟମରେ ମିଲର୍ସ ମାନଙ୍କର ଗୋଡାଉନ ଖାଲି ହେବ, ସେଇଥିପାଇଁ ସରକାର ତତ୍ପର ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ କି ଡବଲ ଇଞ୍ଜିନ ସରକାର କାମ ଦଉନି, ରେଲୱେ ଡିପାର୍ଟମେଣ୍ଟ ଦଉନି। ଏଇଟା ସେ କଳାହାଣ୍ଡି ଉତ୍ସବରେ ଉଲ୍ଲେଖ କଲେ, ଆପଣମାନେ ସମସ୍ତେ ଦେଖିଲେ। ତ ଯୋଉଠି ଡବଲ ଇଞ୍ଜିନ କାମ କରୁନି, ଥ୍ରଷ୍ଟ ଇମ୍ବାଲାନ୍ସ ହେଇଛି, ସେଇଠି ଏଭଳିଆ ଆମର କୌଣସି ନା କୌଣସି ବକ୍ତବ୍ୟକୁ ଯୋଉମାନେ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆମେ ଗ୍ରହଣ କରୁଛୁ, ତାକୁ କଟ୍ ପେଷ୍ଟ କରିକି ଅନ୍ୟାନ୍ୟ ତରିକାରେ ଉଲ୍ଲେଖ କରିକି ଆମକୁ ନିନ୍ଦା ଅପବାଦକୁ ଠେଲିବା ପାଇଁ ପ୍ରୟାସ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।